ଡାକୁନୁ, ସେ କେତେ ଟିକେ ନାକୁ କ'ଣ ଖାଇଥିଲା, ଆସି ଏତେବେଳେ ହେଲାଣି ଖାଇବନି। ବାବୁ ଗାଧେଇକି ଆସି ଜଷ୍ଟ ଏଠି ବସିଛି। ଗୁଗୁ ଖାଇବାକୁ ଦେଇଦେବି ତାପରେ। ଆକ୍ଚୁଆଲି କାଲି ରାତିରେ ସମସ୍ତେ ପଳେଇଲେ ସେପଟେ, ମୋତେ ନେଇଥିଲି, ମୋତେ ଘରେ ନ ଛାଡ଼ିକି ଇଆଡ଼େ ଆଡ଼େ ଆଣିଲେ। କହିଲେ ମୁଁ କାଲି ଯିବି ତୁମକୁ ଛାଡ଼ିବାକୁ। ଆମେ ପଳେଇ ଆସିଛୁ ଆଉ। ଆଜ୍ଞା, ବିସ୍କିଟ୍ ଏବେ ଖାଇବା ନାହିଁ, ଏବେ ଛତୁଆଟା ଖାଇଦେବା, ବୁଝିଲୁ? ତାପରେ ତୁ ଖାଇନୁ ନା, ବିସ୍କିଟ୍ ଖାଇବୁ ଆଉ। ଆସିଲେ ହେରି, ଠାକୁର ପୂଜା କରିବି। ଯେହେତୁ ମୁଁ ଘରେ ଶୀଘ୍ର ଗାଧୋଇ ପଡ଼େ, ମୋତେ ଏଠି ବି ତଥାପି ଲେଟ୍ ହେଲାଣି ମଧ୍ୟ। ଠାକୁର ପୂଜା କରିଦେବା ତାପରେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଓମ୍ ଶାନ୍ତି ପ୍ରଭୁ, ଓମ୍ ଶାନ୍ତି। ପ୍ରଭୁ ଶାନ୍ତି ଭବନ୍ତୁ। ସରିଗଲା ପୂଜା। ଓହୋ ଭଗବାନ ପ୍ରଭୁ। ଘରେ ଯେତେବେଳେ କାମ ହେଉଥିଲା ସେତେବେଳେ ଆସିଥିଲି, ତାପରେ ବି ଆସିନି। ଓହୋ। ଓହୋ, ସବୁ ଘରେ ବେଡ୍ ପଳେଇ ଆସିଛି ଏଠି। ଏଠି ବି ଏସି ଲାଗିଛି ତ। ଚାଲ। କ'ଣ ହେଲା କି?
ରଖିଥିବ 3 ଦିନ ଯାକ, ମୁଁ ଯାହା ଗଲେ 3 ଦିନ ଯାକ ସେମିତି ଥୁଆ ହେଇଥିବ।
ହଉ, ଯୋଉ ଦଉନୁ ପରିବା ଦେଇଦେ, ମୁଁ କାଟିଦେବି। ଦେ ଆଳୁ। ଛୁଆ ଖାଇବେନି କି? ସେ ଛୁଆ ବି ଖାଇବେ। ରୁଟି ଖାଇବେ, ରୁଟି ଭଜା ଖାଇବ। ଗୁଗୁ ବି ରୁଟି ଭଜା ଖାଇବ, ପୁଚୁ ବି ଖାଇବ ରୁଟି ଭଜା ନା ଖାଇଦେବେ। ଦେ ଆଳୁ ଦେଇଦେ, ମୁଁ କାଟି ଦଉଛି। ପନିକି ଅଛି? ଦେ ତାହେଲେ ପନିକିରେ କାଟିଦେବି। ତୁ ଯା ଗାଧେଇ ପଡ଼ିବୁ ଯା, ମୁଁ କରିଦଉଛି। ଦେ ଦେ। ହଁ, ମୁଁ ଏଇ କରିଦେବି ଆଉ। ରୁଟି ପରଟା ଖାଇବି। ଏତେ ବଡ଼ ଚେହେରା ହେଇଛି, ଫେର ଆଉ ଚେହେରା କରିବାକୁ ପରଟା ଖାଇବି? ମୁଁ ପରଟା ଟୋଟାଲି ଖାଏନି। ପୁରୀ ପଛେ ଖାଇବି, ପରଟା ଟୋଟାଲି ଖାଏନି। ହେଲା, ତୋର ପିଆଜ ପଡ଼ିବନି ବା? ନାଇଁ, କାହିଁକି? ଏଥିରେ ଯୋଉ ପରିବା ପକେଇଦେଲେ ହବନି? ଆଉ ମୋତେ ସବୁ ସାମାନ ଦେଇଦେ, ମୁଁ ବସେଇ ଦଉଛି, ତୁ ତ ଯା ଗାଧେଇବୁ। ଖରା ହେଇଯାଉଛି ନା, ଗରମ ହେବ ଅଧିକା। ଶୀଘ୍ର ରୋଷେଇ କରିଦେବା, ଯିହାରି ଆଉ ରୁମକୁ। ଆଉ କିଚେନରେ ବହୁତ ଗରମ ଲାଗିବନି?
ଏଇ ରୁମରେ ଏସି ଅନ୍ ହେଲା।
କୋଉଟା? ଏଇଠି ଥଣ୍ଡା ଲାଗିବନି?
ରୋଷେଇ କଲା।
ହେଲେ ଏ ପପେୟା ଗୋଟେ ଏତେ ବଡ଼ ପୁରା ପାଚିକି ଥୁଆ ହେଇଛି, ଖରାପ ହେଇଯିବ।
ସାଙ୍ଗେ ସାଙ୍ଗେ ଗରମ ହବ, ସାଙ୍ଗେ ସାଙ୍ଗେ ସେଇ ରୁମ୍ ଯାଅ ହେଲା।
ଓକେ, ଏଠି ନନଭେଜ ତରକାରୀ ଗୋଟେ ଥୁଆ ହେଇଛି ନା କ'ଣ? ଏ ଲାଇଟ୍ଟା କାଇଁ ଦେଇଛୁ? ହଁ, ମୋତେ ଏ ଲାଇଟ୍ଟା ଜମା ଭଲ ଲାଗୁନି। ହେଇଗଲା, ଚାଲ ଖାଇ। ହଁ, ହଉ। ଝିଅ କୁଆଡ଼େ ଗଲା? ହଁ, ସେ ହେଲା ଯେ ଝିଅ କାଇଁ?
ମାମୁନୁ, ସେ ଗୁଡ୍ ଗାର୍ଲଟା ତାର ଖେଳୁଛି ବସିକି। ବାବା ଖେଳୁଛୁ ମାମୁନି? ଦେଖ, ତୁ ତୋର ବସିକି ଖେଳିଲେ ହବନି? ଦେଖ, ତୁ ଖାଇଲେ ଭଙ୍ଗା ଭଙ୍ଗି କରିବା ଜାଣିଛୁ। ଢାଳିଛି, ସେ ସବୁ ଗୋଟେଇକି ଥୋଇବ, ହେଲା? ବୁଝିଲୁ? ବାବା କିଛି ଶୁଣ। ହଉ, ଦୁଇ ଜଣ ମିଶିକି ଖେଳୁଛ। ତା ସବୁ ସଜାଡ଼ିକି ଥୋ, ସବୁ ସଜାଡ଼ିକି ଥୋ। ସେ ରିଷି ଗୁଗୁ ଭାଇ କହ ସଜାଡ଼ିବ। ଏ ଜଲ୍ଦି ସଜାଡ଼ିବା, ଉଠିକି ପଳେଇକି ପଳେଇବ। ସେ ରିମୋଟ ହଉଛି ବାବା ସାଙ୍ଗ ଫ୍ୟାନ୍ ବୁଲିବନି। ତୁ ଏଇଠି ବସ। ଚାଲୁ, ଆମେ ଖାଇବୁ ରୁଟି।
ଭଜା, ମିଠା। କଣ କହିଲୁ ଗୁଗୁ? ରୁଟି ଭଜା ଖାଇବା ବି ଖାଉଛୁ କଣ?
କଣ ଖାଇବା ବିକା ହଉଛି? ଏ ଏ ଏ, don't touch Gugu, ମାନେ ବାଡ଼େଇବି ଆଉ। Good girl, good boy.
ପାଣି।
ସେ ଧୁଆ ହେଇଯିବ ବଟରଟା ଆଉ। ହଉ, ଏଇ ହାତ କାଇଁ ତଳେ ଦେଲୁ? ଖା।
ନବ।
ଦେ, ମୁଁ କାଟି ଦଉଛି। ପୁରା ବର୍ଫି ବରଫ ହେଇଯାଇଛି।
ନାଇଁ, ପାଟି ନାହିଁ, ପାଟି ନାହିଁ।
ଆଲୋ, ଇଏ ବା ଭାରି ଟାଣ ହେଇଛି।
ଟିକେ ପାଣି ପକେଇଲେ।
ଏ ଛତୁଟା ମତେ ଭଲ ଦେଖାଯାଏନି, ବଟର ଛତୁଟା। ଏଇଟା ଟି ବଟମ ଛତୁ। ଏଇ ଛତୁଟା ମତେ ଏତେ ଭଲ ଲାଗେ, ଭଲ ଦେଖାଯାଏନି, ମାନେ ରହିଯାଏ ନା। କେତେ ଅଳିଆ ଏଥିରେ।
ତାକୁ ଖାଲି ପାଣିରେ ପକେଇକି ଖାଉ। ଗୋଟେ ଗୋଟେ ପକଉଛି।
କେମିତି ହେଇଛି ନା? ଏ ମୋ ସାଙ୍ଗ ହବୁନି ତ। ନନା ଖାଇକି ପୁରା ଶୋଇଛି ଆଉ ରେଷ୍ଟ ଆଉ ନା।
ପେଟ ପେଟ ଯଦି କାଟୁଥିବ ଆଗ।
କହୁନଥିବ ନା।
ଖାଇଛନ୍ତି ତ ନିଜେ ମା କହିବେ ହଉଥିଲେ ମନା କରିବେ।
ଓଜନ କରୁଛନ୍ତି।
ହଁ, ଖାଇଥିଲେ ବି ମନା କରିବେ, ନାଇଁ ମୋର କିଛି ହଉନି। ଦେଖିଲା, ଟିକେ ହେଇଯିବ।
ଦେଖୁନୁ, ତୁ କେତେ କର, ମୁଁ କେମିତି ଜାଣିଲି?
ଆଉ ପାଣି ପଡୁଛି।
ଦର୍ଶନକୁ ଯୋଉ ତାର ପେଟ ଗ୍ୟାସ୍ ହେଇଯାଇଛି ନା, ତାକୁ ପଖାଳ ଦେଇଦେବୁ। ଆଉ ପଖାଳ ବି ଅଛି ନା, ଛତୁ ଭଜା, ପଖାଳ, ଆଳୁ ଚକଟା ଖାଇଦେବୁ।
ଆଳୁଟା ବସେଇଦେ ନା।
ସେ ଡାଲମା ଖାଇବନି।
ଡାଲମା ନ ଖାଆନ୍ତୁ।
ଗ୍ୟାସ୍ ଫେର ଅଧିକା
ଡାଲମା କେହି ନ ଖାଆନ୍ତୁ, ବୁଝିଲ? ଡାଲି ହେଲା।
ହଁ, ସେଇ ଡାଲି ହେଇଛି, ଡାଲିଟା ବଘାରି ଦେଲେ ଆଉ ସେ ନ ଖାଆନ୍ତୁ କିଛି। ସେଇଥିରେ କହୁଥିଲା କ୍ଷୀରି ଖାଇବ ବୋଲି। କ୍ଷୀରି ଯଦି ଖାଇଥାନ୍ତା ଆହୁରି ଗ୍ୟାସ୍। ବାସି କ୍ଷୀରି ଖାଇବ ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯିବ। ମୁଁ ସେଇ ସାଙ୍ଗେ ମୁଁ ଜମା ବାସି କ୍ଷୀରି ଖାଏନି। ମୋର କିନ୍ତୁ କ୍ଷୀରି ପ୍ରିୟ। ଖାଏନି। ଏଇଟା ଯୋଉ ବରଫ ହେଇଛି।
ସେ ଥାଉ, ପାଣିରେ ପଶିକି ଥାଉ, ପାଣିରେ ପଶିକି ଥାଉ, ହେଲା। ହଳଦୀ ପକେଇ ଦେଇ ପାଣି ପଶି ଥାଉ, ପଛରେ ହବ।
ହଳଦୀଟା ଏଇଠି ଥୋଇ ଦେଇଥିଲି। ଏ ହଳଦୀଟା ପୁରା କଞ୍ଚା ହଳଦୀ ଭଳିଆ ବାସ୍ନା ଅଛି।
ପ୍ୟାକେଟ୍ ହଳଦୀ ବା, ସେଇ ଇଏ ହଳଦୀ।
ରୁଚି।
ସେ ହଳଦୀ ମାନେ ମୁଁ ଖୋଲିନି ଏଥର, ଏଇ ପ୍ୟାକେଟ୍ ହଳଦୀ ଖୋଲା ହେଇଛି। ମୁଁ ଯୋଉ ହଳଦୀଟା ୟୁଜ୍ କରେ, କଣ କହିଲ, ସେଇ ଯୋଉ ଇଏଟା ରଟା ଏଇଟା ମାନେ ଖୋଲା ହେଇନି, ଏଇଟା ଖୋଲା ହେଇନି, ସେ ସମୟ ହେଲାନି ତାକୁ ଟିକେ ଖୋଲିବାକୁ, ପ୍ୟାକେଟ୍ ଖୋଲା ହେଇଗଲା।
ର ବାଲା। ହଁ।
ଆମର ରୋଷେଇ ହେଇଯାଇଛି ଭାତ, ଡାଲି, ଏଇଟା ଛତୁ ଭଜା ହେବ, ପୋଟଳ ଆଳୁ ଭଜା ହେଇଛି, ଆଳୁ ଚକଟା ହେବ ନା। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଏଠି ଲାଇଟ୍ କେମିତି ଦେଖାହେଉଛି ଆଉ ମୁହଁ ବି ସେମିତି କେମିତି ଦେଖାହେଉଛି। ଆକ୍ଚୁଆଲି ଲାଇନ୍ କଟିଯାଇଛି, ଏତେ ଜୋରେ ଗରମ ହେଉଛି। ଆଉ ପୁଚୁର ଗୁଗୁର ବାହାରେ ଖେଳୁଛନ୍ତି ଏ ଡାଇନିଂରେ, ଆଉ ମାହି ତାର କ'ଣ ରୋଷେଇ କରୁଛି। ମୁଁ ଏଇଠି ବସିଛି, ଗରମ ହେଉଛି ନା, ବସିଛି। ଆଉ ଚାଲ, ମୋତେ ଲାଇଟ୍ଟା କାହିଁ ହେଉନି? ରୁମ୍ର ଲାଇଟ୍ ବହୁତ କମ୍ କମ୍, ମାନେ ଧୂଆଁ ଧୂଆଁ ଭଳିଆ ଦେଖାହେଉଛି, ଭଲ ଆସୁନି। ହଁ।
ଉଠିକି ପଡ଼ିଲେ।
ଇଏ ତା ଉପରେ ସିଏ ପଛୁଆ।
ସେଇଥିଲାଗି ସେ ଦୌଡ଼ି ଆସି କହିଲା, ଆମେ ସିରିୟସ୍ ନେଲେନି, ସେ କହିଲା ଆସି ଦୌଡ଼ି।
ହଁ, ଚାଲୁ, ଗୁଗୁକୁ ଆଉ ପୁଚୁକୁ ଶୁଆଇ ଦେଇଛୁ, ଆମେ ଚାଲୁ ମାର୍କେଟ ଯିବୁ। ଯେତେବେଳେ ମେଘ ଉଠେଇଥିବ, ବର୍ଷା ହେଉଥିବ, ଏଇଠି ବସିଲେ ଟିକେ ଭଲ ଲାଗେ ପବନଟା ନା, ଆଉ ନହେଲେ ନାହିଁ। କାହାର ପାଣି ଲାଗିଛି ପଡ଼ୁଛି?
ପଚାରିଦିଅ, ପାଣି ଲଗେଇଛନ୍ତି?